କଟକରେ ବଟି ଆଦାୟ କରୁଛି କମିଶନରେଟ୍ ପୋଲିସ। ବାଲିଯାତ୍ରାରେ ଥିବା ବ୍ୟବସାୟୀଙ୍କଠାରୁ ଜୋର ଜବରଦସ୍ତ ବଟି ଆଦାୟ କରୁଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ନଦେଲେ ବ୍ୟବସାୟୀଙ୍କ ବିରୋଧରେ ମିଛ କେସ୍ କରିବାକୁ ଧମକ ଦେଉଛନ୍ତି କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ର ଓ ସବ୍ ଇନ୍ସପେକ୍ଟର ମୋତିଲାଲ ମାରାଣ୍ଡି।
20
କେବଳ ଏତିକି ନୁହେଁ, ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ଇଷ୍ଟ ସାର୍ ଆସିଥିଲେ ସାର୍, ଦେଖା କରିଥିଲି ସେଦିନ।
ଉଭୟ ପୋଲିସ ଅଧିକାରୀଙ୍କୁ ବହିଷ୍କାର କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ। ଏକ ଭିଡିଓ ସେୟାର କରି ବିଜେପି ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଛନ୍ତି।
ଟିକେ ସାର୍ ରିଲାକ୍ସ, ସାର୍ ଟିକେ ରିଲାକ୍ସ କରନ୍ତୁ ସାର୍। ଭବାନୀ ଶଙ୍କର ପରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରଠି, ମୁଁ ଆସିଥିଲି। 20 ଦେଇଥିଲି ସାର୍, ଆଉ ଇଏ ଆସି ରାତିରେ 10 ଖଣ୍ଡ ଦେଇଦେଲି ସାର୍। ଆମେ ତ ଲସ୍ରେ ସାର୍, 2 ଲକ୍ଷ ଟଙ୍କା ଲସ୍ ସାର୍, ଲସ୍ ସାର୍।
ଏତିକି ରିକ୍ୱେଷ୍ଟ, ଆମେ ଲସ୍।
20 ଦେଇଥିଲି ସାର୍, ଆଉ ଇଏ ଆସି ରାତିରେ 10 ଖଣ୍ଡ ଦେଇଦେଲି ସାର୍। ଆମେ ତ ଲସ୍ରେ ସାର୍, 2 ଲକ୍ଷ ଟଙ୍କା।
ବାଲିଯାତ୍ରା ଚାଲିଥିବା ସମୟରେ କ୍ୟାଣ୍ଟନମେଣ୍ଟ ଥାନାର ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ ତାଙ୍କର ସେକେଣ୍ଡ ଅଫିସର ମୋତିଲାଲ ମାରାଣ୍ଡି ଦୁଇ ଜଣ ଗୋଟେ ଦାୟିତ୍ୱ ନେଇଥିଲେ ରାଜ୍ୟ ସରକାରଙ୍କର ତରଫରୁ। ଦାୟିତ୍ୱ ହେଉଛି ଯେ ମୋ ସରକାର 5Tର ସରକାର, ଏଠି ବ୍ରାଇବ୍ ନେବା ମନା, ବ୍ରାଇବ୍ ଦେବା ମନା ସରକାରରେ ସେମାନେ ଗୋଟେ ଡାଏରୀ ମେଣ୍ଟେନ୍ କରୁଥିଲେ, ଯେଉଁ ଡାଏରୀର ରଙ୍ଗ ହେଉଛି ନୀଳ ଡାଏରୀ ଏବଂ ସେ ଡାଏରୀରେ ସବୁ ତଥ୍ୟ ଥିଲା। ପ୍ରତ୍ୟେକ ଦିନ ତାଙ୍କର ଚାନ୍ଦା କଲେକ୍ସନ କରାଯାଉଥିଲା ଏବଂ ଛୋଟ ବ୍ୟବସାୟୀ ଯିଏ ବସିକିନା ଫୁଟପାଥରେ ଆପଣଙ୍କର ମେହେନ୍ଦି ଲଗେଇ କପ୍ ବିକୁଥିଲା, ତାଠାରୁ ନେଇକିନା ଆପଣଙ୍କର ବଡ଼ ସୋରୁମ୍ ଏବଂ ଯେଉଁମାନେ ପାର୍କିଂ ଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତଙ୍କଠୁ ଚାନ୍ଦା କଲେକ୍ସନ କରୁଥିଲେ, ଯେଉଁଥିରେ ସେ ନୀଳ ଡାଏରୀରେ ତାଙ୍କ ରେକର୍ଡ ମେଣ୍ଟେନ୍ ହେଉଥିଲା ଏବଂ କିଏ କେତିକି ଦେଇଛି, କେତିକି ବାକି ଅଛି, କିଏ ଯଦି ନ ଦେଇପାରିବ ତା ଉପରେ ଜୁଲମ କରାଯାଉଥିଲା। ଜୁଲମ ଥିଲା ଏଇଆ ଯେ ମିଥ୍ୟା କେସ୍, ମିଥ୍ୟା ଆରୋପ ତୁମ ଉପରେ ଲଗାଯିବ, ଦଫା ଲଗାଯିବ, ଯେଉଁଥିରେ ତୁମେ ବାଧ୍ୟ ହୋଇ ଆମ ପାଖରେ ଆସି ସେ ପଇସା ସହିତ ଆପଣ ଦାଦାବଟି ପଇସା ବି ଦେଇକି ଯିବେ। ତେଣୁ ଇଏ ସବୁ ଭିଜୁଆଲ୍ସ ଆମ ହାତରେ ଅଛି, ଯାହାକୁ ଆମେ ଆଜି ଗଣମାଧ୍ୟମରେ ପବ୍ଲିଶ କରେଇଛୁ ଏବଂ ସରକାର ପାଖରେ ମଧ୍ୟ ଦାବି ରଖିଛୁ ଯେ ସରକାର ଯଦି ସତରେ ଇଏ 5Tର ସରକାର, ତାହେଲେ ସେ ଦୁଇ ଜଣଙ୍କୁ, ଦୀନକୃଷ୍ଣ ମିଶ୍ର ଏବଂ ମୋତିଲାଲ ମାରାଣ୍ଡିଙ୍କୁ ଚାକିରିରୁ ବହିଷ୍କାର କରାଯାଉ।